बोल भाई प्रेम से। ଗୃହ ପୀଡ଼ା ପରେ ସନ୍ନିପାତରେ ତହିଁ ମୁଷ୍ଟିକ ଦଂଶନ। ଗୃହ ପୀଡ଼ା ପରେ ସନ୍ନିପାତରେ ତହିଁ ମୁଷ୍ଟିକ ଦଂଶନ। ଆରୋଗ୍ୟ ନିମନ୍ତେ ମଦ ପିଆଇଲେ।
ଦେଖଲା ତ ଗୋପାଳ କେନ୍ତା କେନ୍ତା କଥା କହୁଛି ଯେ। ଭାଷା ପହଲା ଠିକ କର ଭାଇ। ଗୋପାଳ ଭାଇ, ପହଲା ଭାଷା ଠିକ କର। ହାଁ? ମୁଇଁ ତ ଏଇଟାକେ ମା ବୋଲସି ବୋଇଲି। ଆମେ ମା ପତି ଲଗାଇଲୁ ସତ କଥା। ଡୁମରେନ କେ ବି ମା ବୋଲସି, ଭାଞ୍ଜି। ଭାଞ୍ଜି ବୋଲସି ବୋଲେ ଭାଞ୍ଜି ବୋଲେ କାଣା ମା ନୁହେଁ କାଁ? ମା କି ନୁହେଁ? ଇ ପୁଅ ଫେର ୟୁଟ୍ୟୁବରେ ଛାଡ଼ମି ବୋଲସି। ଛାଡ଼ିଦେବୁ?
ଆରେ ବଞ୍ଚେ କି ରୋଗୀ ଜୀବନ। ବାବୁରେ, ଗୃହ ପୀଡ଼ା ପରେ ସନ୍ନିପାତ ହେଲେ ତହିଁ ମୁଷ୍ଟିକ ଦଂଶନ।
ହଁ।
ଆରୋଗ୍ୟ ନିମନ୍ତେ ମଦ ପିଆଇଲେ ବଞ୍ଚେ କି ରୋଗୀ ଜୀବନ।
ଆଚ୍ଛା, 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 ଆଚ୍ଛା।
ଇଟା ଡର କେତେ ଡୁମରି ଉପରକେ ଥିଲା। ଡୁମରିର ଗୁଟେ ଗୀତ ଉତରେ ନା ପାରେ ପିଲା ତୁଇ। କକା, ହେତାର ଗୁଟେ ଗୀତ ବି ଉତରେ ନା ପାରେ ତୁଇ। ତୋର ଦକ୍ଷତା ନାଇଁ ନ। ଜାଣିଛୁ ତ? ହେଥିରୁ ଅନୁମାନ କରବୁ ପହଲା। ଭାଗ୍ୟ ଭଲ ନାଇଁ ଆଇଲା। କେତେବେଲେ ପଲେଇ ସାରିଥିଲ ତୁଇ।
ବାବୁରେ, ପ୍ରଶ୍ନ ଦେଇଥିଲା ଭାଗବତର ଅନ୍ୟ ନାମ କାଣା, ସେଟା ବି ଗଲା।
ହଁ।
ନାଇଁ କହିଲେ। ହଁ।
କିଛି ନାହିଁ। ହଁ। ଗୁଟେ ମୂଲେ ମୂଲେ ନାଇଁ। ହଁ, ଏ ସୁରେନ କହିବା କଥା। ନା, କେ ଟିକେ ମୋର ହେଇଯିବ।
बोल भाई प्रेम से।
ରାଧେ ଶ୍ୟାମ।
ଆରେ ସାଇକେଲ ରାଇ ଝାଇ, ସାଇକେଲ ରାଇ ଝାଇ। ଆରେ ଯେତେ ନାଚଲେ ବି ନାଇଁ ହାରେ ମୁଇଁ। ଆରେ ଯେତେ ଗାଉଥିଲେ ନାଇଁ ଥକେ ମୁଇଁ। ଆରେ ଚଉରା ଭଉରା ଟୁକେଲ ମୁଇଁ ରେ ଚପ୍ କରାଟି। ସୋନପୁର ଜିଲ୍ଲା ଟୁକେଲ ମୁଇଁ ରେ ଚପ୍ କରାଟି।
ଆରେ କୁକୁର ଡାକିଲା ରାତିରେ ଚପ୍ କରାଟି। ଗୀତ ଦେଖ, ଦେଖ। ନାଇଁ, ଆମ୍ ଗଛ ଥି ଜାମ୍ ଫଲସୁ, ଜାମ୍ ଗଛ ଥି ଆମ୍, ନା, ନା, ନା। ଆର୍ ଶୂନ୍ୟସ୍ଥାନ ପୂରଣ କର ବୋଲছে। ହେ ଭଗବାନ, ହୟ ହୋ ଭଗବାନ, ପଇସା ବାଲା ମାଝି ଗୁଟେ ଦେ ଭଗବାନ, ଭଗବାନ। କହିଲେ କାଣା ଯେ ହେତ୍କି ତ କଲ ନା।
ଆରେ ସାଇକେଲ ରାଇ ଯାଏ, ସାଇକେଲ ରାଇ ଯାଏ, ସାଇକେଲ ରାଇ ଯାଏ। ଆରେ ଯେତେ ନାଚଲେ ବି ନାଇଁ ହାରେ ମୁଇଁ, ଯେତେ ଗାଉଥିଲେ ନାଇଁ ଥକେ ମୁଇଁ।
ହଁ।
ଆରେ ଚଉରା ଭଉରା ଟୁକେଲ ମୁଇଁ ରେ ଚପ୍ କରାଟି।
ଏ ଚଉରା ଭଉରା ଟୁକେଲ ମୁଇଁ ରେ ଚପ୍ କରାଟି। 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 ଆଜ୍ଞା କହୁଥିଲେ।
ହଁ।
ପ୍ରକୃତରେ ଗୋଟେ ଲେଡିଜ ଗାୟକ ସାଙ୍ଗେ ପିଲାମାନେ ତାଙ୍କର କଣ୍ଠ ମିଲାବାର ମହା ମୁସ୍କିଲ ହେ। ହେଟା ସବେ ଜାନୁଛନ୍ ଏଟା। ହେଟା ଲେଡିଜ ଗାୟକ ଗାଇବାର ପିଲାମାନେ ପାଲେ ହେବେ ସମାନ ହେବା। କେତେ ଭକୁଆ ଗାୟକ ଦେଖ। ଏ ଟିଚର।
କି ପରେ ଟିଚର, ଇ ଛୁଆମାନେ କେନ୍ତା ପାଠ ପଢ଼ାବ? ହଁ, ଅକ୍ଷର ଗୋଲ ନାଇଁ କି ଧାଡ଼ି ଛାଟ ନାଇଁ। ନାଇଁ କାଁ?
बोल भाई प्रेम से। ଆରେ ଗୁରୁ ଆଜ୍ଞା ଚାଟ ହୋ ଚାଟ, ଗୁରୁ ଆଜ୍ଞା। ଆରେ ଗୁରୁ ଆଜ୍ଞା ଚାଟ ହୋ ଚାଟ।
ଇ କିଛି ନାଇଁ ବୋଲ ତ, ଇହାଦେ ନାଚିକି ଯିବା, ରାତି ସାରା ଉସିନ୍ଦ୍ରା ହେବା କି ନାଇଁ? ସ୍କୁଲକେ ଗଲେ ଡସ୍କର ଦେଇଦେବା, ମ୍ୟାଚ୍ ପରେ ପଡ଼ିଦେବା, ସକାଳ ପାଇବା। ସରକାର ଇଲେ ବୁଡ଼ବ ବୋଲି ପଇସା ଦଉଛି ବୋ।
ମୋରେ ଓ ଭାଗେ ସୁନା ପଞ୍ଜୁରୀ, ଓ ଭାଗେ ସୁନା ପଞ୍ଜୁରୀ, ପଡ଼ିଛି, ପଡ଼ିଛି, ପଡ଼ିଛି ଖାଲି। କାଲି ରାତିରେ ମୋ, ରାତିରେ, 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 କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଏ କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଆଜ୍ଞା ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ।
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଏ ଉତାରୁ ଯାହା ହେଲା କରିବି ଗାୟନ।
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
बोल भाई प्रेम से।
ରାଧେ ଶ୍ୟାମ।
ଆର୍ ଗୋଟେ କଥା ମୋର ଗୋପାଳ ଭାଇ କହୁଥିଲା, ତୁମର ଦୋକାନେ ଚିଙ୍ଗିରି ଅଛେ, ରୁହି ଅଛେ, ତେଲପିଆ ଅଛେ?
ନାଇଁ ନ।
କିଛି କିଛି ନାଇଁ ନ। ମୁଇଁ ଖାଲି ବରଫ ମାଛ ବିକୁଛେ। ଆମର ଧର୍ମ କାଣା ଆଜ୍ଞା? ଆମର କେଉଁଟ ମାନଙ୍କର ଧର୍ମ ହେଲା ପହଲା ମାଛ ମୁଲା ମାରମୁ କି ବିକମୁ, ସେଟା ଯେନ୍ ଦୁଇ ପଇସା ହେବା କୁଟୁମ ବାଟମୁ ପୋଷମୁ, ଏଇଟା ତ ସତ କଥା। ମୁଇଁ ଯଦି କେଉଁଟା, ହେ ଗୋପାଳ ବି ତ କେଉଁଟ, ଗୋପାଳ ବି କେଉଁଟା ଯେ ତୋର ଜୀବିକା କାଣା? ହରେ ନିଜର ଧନ୍ଦାକେ ତୁଇ ତେଲି ଲୋକ ତେଲ ବିକବାର କଥା, ମାଲି ଲୋକ ଶାଗ ବିକବା, କେଉଁ ଲୋକ ଆମେ ଝୁରି ବିକମା।
ହଁ।
ଇଟା କହବାର କଥା ଇଟା।
ଶୁନ ତ, ହେ କ୍ଷୀର ପଟର ପାତଲଘଣ୍ଟା ବିକୁଛେ।
ର ତ ର। ମୁଇଁ ବରଫ ମାଛ ବିକଲି କି କାଣା ବିକଲି? ତୁଇ ଆମର ଘରକେ ଦେଖି ଯାସୁ ଭଲ, ଦେଖି ଯାସୁ ହେଟା। ଆପଣା ବ୍ୟବସ୍ଥା ଦେଖିଣ କର ହେ ବ୍ୟବସ୍ଥା ବାଲା, ତୋର ପହଲା ତୋରଟା ଚିନ୍ତା କର। ଆପଣା ଅବସ୍ଥା ଦେଖିଣ, କାଣା ଏଇଟା ଗୋଟେ କାଣା? ମୋର କାହିଁ?
बोल भाई प्रेम से।
ଯା।
ଆରେ ଓରେ ରାଷ୍ଟ୍ରେ ଥିଲା ଏକ ସାଧୁ ବର।
ହଁ। ଗାବା, ଗାବାର ଗାବା, କେନ୍ତା ହଉଛୁ?
ବିଷୟ ଟିକେ ଆସ ଆଉ।
ହଁ।
ଏ ପିଲେ।
ଓ।
ଓରେ ରାଷ୍ଟ୍ରେ ଥିଲା ଏକ ସାହୁ ଘର। ଆରେ ଭାଗୀରଥୀ ତାର ନାମ। ପତ୍ନୀ ନାମ ତାର ଅଟଇ ସୁକାନ୍ତି।
ହଁ।
ପତ୍ନୀ ନାମ ତାର ଅଟଇ ସୁକାନ୍ତି।
ହଁ।
ସୁକାନ୍ତି। ଦେଖ ତ ସୁଖେ କରିଥାଇ ଘର, ଦେଖ ତ ସୁଖେ କରିଥାଇ ଘର।
ଦେଖ ତ ସୁଖେ କରୁଥାଇ ଘର, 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 ଦେଖ ତ ସୁଖେ କରୁଥାଇ ଘର। ଆଜ୍ଞା କହିଲେ କଥାଟେ ବୋଲ ତ, ନାଇଁ କହିବା କଥା ଶିଖମା ବୋଲତ ନା ଆଜ୍ଞା, ଭଲ ଶିକ୍ଷା ଦଉଛନ୍। ଯେ ବୋଇଲେ ତାର ଝି ପରେ ମା ସୁକାନ୍ତି, ମା ସୁକାନ୍ତି ବୋଲି ଡାକୁଥିଲା ପରେ। କହିଲେ ମୁଇଁ ଭୁଲ ପକଡ଼ି କେଁ? ମା ଗୋ ସୁକାନ୍ତି ବୋଇଲେ, ମାର୍ ନା ଝି କେବେ ନା ଧରେ, ବୁଆର ନା ପୁ କେବେ ନା ଧରେ, ଧରିଲେ ଲାଇ ଲାଗ୍ସି ଆଜ୍ଞା। ଏ ପିଲେ, ଆର୍ ପତ୍ନୀ ନାମ ତାର ଅଟଇ ସୁକାନ୍ତି, ସୁକାନ୍ତି। ଏ ପିଲେ, ଆର୍ ଦେଖ ତ
ସୁଖେ କରିଥାଇ ଘର, ଦେଖ ସୁଖେ କରିଥାଇ ଘର।
ଦେଖ ତ ସୁଖେ କରୁଥାଇ ଘର, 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 ଦେଖ ତ ସୁଖେ କରୁଥାଇ ଘର।
ତାପରେ କାଣା ଅଛେ?
ହଁ। କାଣା ଅଛେ?
ତାଙ୍କର ଅଟଇ ଯେ ପାଞ୍ଚଟି କୁମର। ଆରେ ରୂପ ଗୁଣରେ
ସୁନ୍ଦର।
ଆରେ ପାଞ୍ଚ ଭାଇରେ ସେ ଏକ ଗୋଟି ଝିଅ।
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 କାଁ ଚାଉ?
କାଁ ବୋଲଛେ? ଦେଖ ତ।
ଦେଖ ତ ରାଧି ନାମ ଅଟେ ତାର, ଦେଖ ରାଧି ନାମ ଅଟେ ତାର,
ଦେଖ ତ ରାଧି ନାମ ଅଟେ ତାର, ଦେଖ ତ ରାଧି ନାମ ଅଟେ ତାର, ଦେଖ ତ ରାଧି ନାମ ଅଟେ ତାର, ଦେଖ ତ ରାଧି ନାମ ଅଟେ ତାର, ଦେଖ ତ ରାଧି ନାମ ଅଟେ ତାର, ଦେଖ ତ ରାଧି ନାମ ଅଟେ ତାର।
ବାବୁରେ, ଭାଗୀରଥି ସାହୁ ବୋଲି ଜଣେ ରାଜା ଥିଲେ, ତାଙ୍କର ପତ୍ନୀ ହଉଛେ ବାବୁ ସୁକାନ୍ତି।
ହଁ, ହଁ।
ଆଉ ତାଙ୍କର ପାଞ୍ଚଟା ପୁଅ ବାବୁ, ଆର୍ ଗୁଟେ ଝିଅ।
ହଁ। ଗୁଟେ ଝିଅ।
ସେ ଝିଅ ହଉଛେ ବାବୁ ରାଧି।
ହଁ।
ଏ ପିଲେ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ଏ ଉତାରୁ ଯାହା ହେଲା କରିବି ଗାୟନ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ଏ ଉତାରୁ ଯାହା ହେଲା କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ଏ ଉତାରୁ ଯାହା ହେଲା କରିବି ଗାୟନ।
କାଁ ଚାବୁ?
କାଁ ବୋଲୁଛେ?
ସୁକାନ୍ତିର ଝିଅ ନାମ ଅଟଇ ଯେ ରାଧି। ରାଧିଙ୍କର କର୍ମ। ବାବୁରେ, ସୁକାନ୍ତିଙ୍କର ଝିଅ ହଉଛେ ରାଧି।
ହଁ।
ତାପରେ ତାଙ୍କୁ କୁଷ୍ଠ ବ୍ୟାଧି ହେଇଥିଲା।
ବାଲ୍ୟକାଳରୁ।
ବାଲ୍ୟକାଳରୁ।
ଆର୍ କର୍ମ ଯୁଗେ ରାଧିକୁ ଯେ ହେଲା କୁଷ୍ଠ ବ୍ୟାଧି, ହେଲା କୁଷ୍ଠ ବ୍ୟାଧି ଆହେ, ହେଲା କୁଷ୍ଠ ବ୍ୟାଧି, ହେଲା କୁଷ୍ଠ ବ୍ୟାଧି ଆହେ, ହେଲା କୁଷ୍ଠ ବ୍ୟାଧି, ହେଲା କୁଷ୍ଠ ବ୍ୟାଧି ଆହେ, ହେଲା କୁଷ୍ଠ ବ୍ୟାଧି।
ବାବୁରେ, ଯେତେବେଲେ କୁଷ୍ଠ ବ୍ୟାଧି ହେଇଛେ ରାଧିକେ, ତ ଏଇ ସମୟରେ ସୁକାନ୍ତି ଚିନ୍ତାରେ ପଡି ଯାଇଛନ୍।
ହଁ। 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 ହେନ୍ତା ନାଇଁ, ଗୁରୁ ଆଜ୍ଞା ବାକି ମୁଇଁ କହେମି, ତୁଇ କହି ନା ପାରଲେ ଗଲେ। କେତେ ପାପ କଲେ, କେତେ ପାପ କଲେ କୁଷ୍ଠ ବ୍ୟାଧି ହେସି, ଆର୍ କେତେ ପାପ କଲେ ଅନ୍ଧ ହେଇ ଜଣେ ଜନ୍ମ ହେସି। ଗୁରୁ ଗୋପାଳ ଦୁଇ ଜଣ ଫିଟାବେ କଥା। ଦୁଇ ଲୋକ ଆମ।
ତାପରେ ଯେତେବେଲେ କୁଷ୍ଠ ବ୍ୟାଧି ହେଇଛେ ରାଧିକେ, ଯେ ସୁକାନ୍ତି ଦେଖିଲେ ବାବୁ, ଯେ ବାଳିକା ମାନେ ବୃନ୍ଦାବତୀ ମାକେ ପୂଜା କରୁଛନ୍, ତ ଇନ ପଚରାଇଛନ୍, କାଁ ପୂଜା ବୋଲି କରି ବାବୁ?
ହଁ। ହଁ।
ତ ଇନ କହିଛନ୍, ଯେ ଇ ପୂଜା କଲେ ଦେହରେ ଯେତେ ରୋଗ ବ୍ୟାଧି ହେଲା ଗଲେ ସବୁ ଛାଡି ଯିବା ବୋଲଛନ୍।
କାଁ ବୋଲିଛନ୍? ହଁ। ହଁ।
ତ ଇନ ସୁକାନ୍ତି କହିଛନ୍ ବାବୁ, ଯଦି ମୋର୍ ଝି କୁଷ୍ଠ ବ୍ୟାଧିରୁ ମୁକ୍ତି ହେବା, ତ ମୁଇଁ 5 ବରଷ ତକ ବାବୁ ଇ ପୂଜା କରମି ବୋଲିଛନ୍।
କାଁ ବୋଲିଛନ୍? ହଁ।
बोल भाई प्रेम से।
ରାଧେ ଶ୍ୟାମ।
ବାବୁରେ, ଆଇବା ଆଉ ଗୋଟେ ଛାନ୍ଦ।
ହଁ।
बोल भाई प्रेम से।
ରାଧେ ଶ୍ୟାମ।